ପାକିସ୍ତାନରୁ ଫେରିଲେ ବାୟୁସେନାର ହିରୋ। ସୁରକ୍ଷିତ ଭାବେ ଭାରତ ମାଟିରେ ୱିଙ୍ଗ କମାଣ୍ଡର ଅଭିନନ୍ଦନ ବର୍ତ୍ତମାନ। ୱାଘା ସୀମା ପାର କରି ପହଞ୍ଚିଲେ ସ୍ୱଦେଶ। ଆଜି ଦିଲ୍ଲୀରେ କରାଯିବ ମେଡିକାଲ ଟେଷ୍ଟ। ଆଜି ଯାଜପୁର ଓ ଭଦ୍ରକ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ। ବଡ଼ଚଣାବାସୀଙ୍କୁ 500ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେବେ ନବୀନ। ଭଦ୍ରକ ଚାନ୍ଦବାଲିରେ ପ୍ରାୟ 1500 କୋଟି ଟଙ୍କା ପ୍ରକଳ୍ପର ହେବ ଶିଳାନ୍ୟାସ ଓ ଉଦ୍ଘାଟନ। ତାଳଚେର ସହରରେ ବୁଲୁଛନ୍ତି ହାତୀ। ଶର୍ମା ଛକରେ ଜଣଙ୍କୁ ଦଳି ଦେଲା ଦନ୍ତା। ଢେଙ୍କାନାଳ ଗୁଡ଼ିଆକଟଣୀରେ ଜଣେ ମୃତ। ଉତ୍ତ୍ୟକ୍ତ ଲୋକଙ୍କ ରାସ୍ତା ଅବରୋଧ। ସେପଟେ ବଣେଇରେ ମଧ୍ୟ ହାତୀ ଆକ୍ରମଣରେ ନାବାଳକର ମୃତ୍ୟୁ ଅଭିଯୋଗ। ପୂର୍ବତଟ ରେଳବାଇର ବିଭାଜନକୁ ବିରୋଧ। ଆଜି ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। କେନ୍ଦ୍ରର ନିଷ୍ପତ୍ତି ପଛରେ ରାଜନୀତିର ଗନ୍ଧ ଅଭିଯୋଗ। ରେଳବାଇରେ ଓଡ଼ିଶାକୁ କମିପାରେ ଅନୁଦାନ। ଏବଂ ଆଜିଠୁ ଭାରତ ଅଷ୍ଟ୍ରେଲିଆ ଦିନିକିଆ ସିରିଜ। ହାଇଦ୍ରାବାଦରେ ଖେଳାଯିବ ପ୍ରଥମ ୱାନଡେ। ଟି20 ହାରିବା ପରେ ଦିନିକିଆ ବିଜୟ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ।